ଆମେ ଆପଣଙ୍କୁ ଦେଖାଇଥିଲୁ ଯେତେବେଳେ ଅନନ୍ତା ସିନେମା ହଲରେ ରିଲିଜ୍ ହୋଇଥିଲା। ଆଜି ତାର 50 ଦିନ, ଅର୍ଥାତ୍ 50 ଦିନର ଉତ୍ସବ ଅନନ୍ତା ପାଳୁଛନ୍ତି। ତ ସେ ଅନନ୍ତା ସିନେମାରେ ଯିଏ ଅଛନ୍ତି ଗେଲି ଚରିତ୍ରରେ, ତାଙ୍କୁ ଆପଣ ସବୁ ସିନେମାରେ ଦେଖିଛନ୍ତି, ବହୁତ ଭଲ ପାଇବା ଦେଇଛନ୍ତି। ସେ ନାୟିକା ଆମ ସହିତ ଅଛନ୍ତି, ସେ ଆଉ କେହି ନୁହନ୍ତି, ସୂର୍ଯ୍ୟମୟୀ। ତାଙ୍କ ସହିତ ଆସନ୍ତୁ ବିସ୍ତୃତ ଆଲୋଚନା କରିବା। ମ୍ୟାଡ଼ାମ୍, ଚର୍ଚ୍ଚା ନ୍ୟୁଜ୍କୁ ସ୍ୱାଗତ।
Thank you so much. ଯେତେବେଳେ ରିଲିଜ୍ ହେଇଥିଲା ମୋତେ ମନେ ଅଛି, ମୁଁ ଆପଣଙ୍କୁ ଇଣ୍ଟରଭ୍ୟୁ ଦେଇଥିଲି ଆଣ୍ଡ ଆଜି 50 ଦିନ ହେଇଗଲା, ତ ଟାଇମ୍ କେତେ ଜଲ୍ଦି ଯାଏ ଏବେ ଜଣାପଡ଼ୁଛି।
ମ୍ୟାଡ଼ାମ୍, ପ୍ରଥମେ କୁହନ୍ତୁ କେତେ ବଢ଼ିଆ ଅଛନ୍ତି?
ବହୁତ ବହୁତ ଖୁସି ଅଛି। ମାନେ ଗୋଟେ ପଜିଟିଭ୍ ସାଇନ୍ ପୁରା ଇଣ୍ଡଷ୍ଟ୍ରି ପାଇଁ। ଫିଲ୍ମ ଚାଲୁଛି, ଓଡ଼ିଆ ଫିଲ୍ମ ଚାଲୁଛି, ଓଡ଼ିଆ ଦର୍ଶକ ଆସିକି ଫିଲ୍ମ ଦେଖୁଛନ୍ତି। ସେଟା ରାତି 12ଟା ହଉ, ମିଡ୍ ନାଇଟ୍ ଶୋ ହଉ, ଯାହା ବି ହଉ, ଏତେ ଭଲ ରେସ୍ପନ୍ସ ରହୁଛି, ତାଠୁ ବଡ଼ କଥା କିଛି ବି ନାହିଁ।
ମ୍ୟାଡ଼ାମ୍, ଯଦି ଦେଖିବା ଓଡ଼ିଆ ସିନେମାକୁ ଯେତେବେଳେ ଲୋକେ ଇଗ୍ନୋର କରୁଥିଲେ, କାହିଁକିନା କପି ହେଉଥିଲା, ବର୍ତ୍ତମାନ back to back, back to back ଓଡ଼ିଆର ଛୁଙ୍କ, ଓଡ଼ିଆ ଦେଶୀ ଅସ୍ମିତାକୁ ନେଇକି ସିନେମା ହଲକୁ ଆସୁଛି, ଲୋକେ ଦର୍ଶକ ଆସୁଛନ୍ତି, ତାକୁ ନେଇକି ଆପଣଙ୍କର କେମିତି ରେସ୍ପନ୍ସ ରହୁଛି?
ଦେଖନ୍ତୁ, ଏଇଟା ଏବେ ଏଇଟା ପ୍ରୁଫ୍ ହେଉଛି, ସେଇଟା ନବକଳେବର ହଉ, ଅନନ୍ତା ହଉ, ବୋଉ ବୁଟୁ ଭୂତ ହଉ, ଫିଲ୍ମର କଣ୍ଟେଣ୍ଟ ଯଦି ଭଲ ରହିବ ଡେଫିନେଟଲି ଲୋକ ଆସିକି ଦେଖିବେ। ଏଇଟା ହେଲା ପ୍ରୁଫ୍ ହେଇଗଲା। ତ ଆମ ଟେକ୍ନିସିଆନ୍ସ ହୁଅନ୍ତୁ, ମେକର୍ସ ହୁଅନ୍ତୁ, ରାଇଟର୍ସ ହୁଅନ୍ତୁ, ଏବେ ସେମାନଙ୍କ ମାଇଣ୍ଡରେ ଏତିକି ଥିବ କି ନାଇଁ, ଆମେ ଗୋଟେ ଓରିଜିନାଲ୍ ଷ୍ଟୋରିରେ କାମ କରିବା, ଭଲ କଣ୍ଟେଣ୍ଟରେ କାମ କରିବା, ମେକିଂ ଭଲ କରିବା, ଯେମିତି ଗୋଟେ ଭଲ ପ୍ରଡ଼କ୍ଟ ଆମେ ଆମ ଅଡ଼ିଏନ୍ସମାନଙ୍କୁ ଡେଲିଭର କରିପାରିବା, ତ ଡେଫିନେଟଲି ମାନେ ଫିଲ୍ମ ଚାଲିବ।
ମ୍ୟାଡ଼ାମ୍, ଏବେ ଯେମିତି ବାଇଟ୍ ଦେଲାବେଳେ କହୁଥିଲେ କି ଆପଣଙ୍କ ଚରିତ୍ରକୁ ନେଇ ଲୋକେ ଯେତେବେଳେ ଆପଣ ପ୍ରୋଗ୍ରାମକୁ ଯାଆନ୍ତି ବା କୌଣସି ପ୍ରୋଗ୍ରାମ ଆଟେଣ୍ଡ କରନ୍ତି, ସେଇ ଚରିତ୍ରରେ ସେଇ ନାଁକୁ ନେଇକି ଚିଲାନ୍ତି ନା ନାହିଁ ପ୍ରକୃତ ନାଁକୁ ନେଇକି ଚିଲାନ୍ତି?
ହଁ, ଦେଖନ୍ତୁ, ମୁଁ ଆଗରୁ ଏମିତି ଚୁଲବୁଲି ଇଏ କ୍ୟାରେକ୍ଟର୍ସ କରିନଥିଲି, ତ ଗେଲିଟା ଗେଲି କ୍ୟାରେକ୍ଟର ହିଁ ବହୁତ ଚୁଲବୁଲି, ଗେଲି, ତା ନାଁ ଯେମିତି ସେ କ୍ୟାରେକ୍ଟର ବି ସେମିତି ଗେଲି ହେଇକି କଥା ହେଉଥିବ। ତ ୟେସ୍, ମାନେ ଏତେ ଭଲ ପାଇବା ମିଳିଛି, ତ ମୋତେ ଖୁସି ଲାଗୁଛି କି ସବୁ ଜନରର କାମ କରିବା ପାଇଁ ଅପରଚ୍ୟୁନିଟି ମିଳୁଛି। ସେଇଟା ଗ୍ରେ ସେଡ଼୍ ହଉ, ସେଇଟା ମାନେ ଗୋଟେ ଷ୍ଟ୍ରଙ୍ଗ କ୍ୟାରେକ୍ଟର ହଉ କି ଗୋଟେ ସଫ୍ଟ କ୍ୟାରେକ୍ଟର ହଉ, ମାନେ ଅପରଚ୍ୟୁନିଟି ମିଳୁଛି, ସେଇଟା ବହୁତ ବଡ଼ କଥା ମୋ ପାଇଁ।
ଗୋଟିଏ ଟାଇମ୍ରେ ଦୁଇଟା ସିନେମା ରିଲିଜ୍ ହେଲା, ଯେମିତିକି ବୋଉ ବୁଟୁ ଭୂତ ଆଉ ଅନନ୍ତା। ଆପଣ ଯେତେବେଳେ ହଲ୍କୁ ଯାଉଥିଲେ, ଯେହେତୁ କେଉଁଠି ନା କେଉଁଠି ଆପଣ ଅନନ୍ତାରେ ଅଭିନୟ କରିଥିଲେ, କେମିତି କ'ଣ ରେସ୍ପନ୍ସ ଦର୍ଶକଙ୍କ ଆଉ ରିଭ୍ୟୁ କେମିତି ସୋସିଆଲ ମିଡ଼ିଆରେ ଥିଲା?
ଦେଖନ୍ତୁ, ଅନନ୍ତା ହେଉଛି ସମସ୍ତଙ୍କର ଗୋଟେ ଇମୋସନ୍। ଆଗରୁ ଫିଲ୍ମ ଦେଖି ଆସିଛନ୍ତି, ତ ତାକୁ ଲୋକମାନେ ଯେହେତୁ ଅଲରେଡ଼ି ଷ୍ଟୋରି ଜାଣିଛନ୍ତି, ଆମେ କେତେ ନୂଆ ଭାବରେ ସେ ଷ୍ଟୋରିକୁ ଦେଖେଇଛୁ, ସେଇଟା ଗୋଟେ ଚ୍ୟାଲେଞ୍ଜ ଥିଲା। କିନ୍ତୁ ଆକ୍ସେପ୍ଟ କଲେ ଲୋକମାନେ, ତାଙ୍କୁ ଭଲ ଲାଗିଲା, ସେଇଟା ବହୁତ ବଡ଼ କଥା। ତ ସବୁବେଳେ ଚେଷ୍ଟା କରୁଥିବା ଦରକାର। ଆଉ ଆମ ନିଜ କାହାଣୀ, ଆମ ମାଟିର କାହାଣୀ, ଆମକୁ ପ୍ରାଉଡ୍ ଫିଲ୍ କରିବା, ମାନେ ଫିଲ୍ କରିବା କଥା। ଆଉ ମୋତେ ଲାଗେ ଅନନ୍ତା is ଅ କ୍ଲାସିକ୍, ମାନେ ସେଇଟା ଫିଲ୍ମ ଭିତରେ ବି ଯାଉନି, it's ଅ କ୍ଲାସିକ୍। ସେଇଟା ଏଇ ଫିଲ୍ମଟା ସବୁଦିନ ପାଇଁ ରହିଗଲା, ଆମ ପର ଜେନେରେସନ୍ ବି ଆସିକି ଫିଲ୍ମ ଦେଖିବେ। ଯେମିତି ଅନନ୍ତା ଆଗରୁ ଆମେ ଦେଖିଛୁ, ସେମିତି ଏ ଫିଲ୍ମଟା ରହିଗଲା, ଆଗ ପିଢ଼ି ବି ଆସିକି ଦେଖିବେ ଏ ଫିଲ୍ମ।
ଯେମିତିକି ଅନନ୍ତା ସିନେମା ବହୁତ ବିବାଦ ଭିତରେ ଥିଲା, ସେଇଟା ଆଜି ସଫଳତା ଦେଇଛି କି?
ମୁଁ ଭାବେ, ଦେଖନ୍ତୁ, ବିବାଦ ଗୋଟେ ଫ୍ୟାମିଲିରେ ଯେମିତି ଭଲ ପାଇବା ଥାଏ, ଝଗଡ଼ା ବି ହୁଏ, ତ ସେମିତି ଗୋଟେ ଫିଲ୍ମ ସକ୍ସେସଫୁଲ୍ ହେବା ପଛରେ ମାନେ ତାକୁ କିଛି ଲୋକ ପ୍ରେଜ୍ ବି କରିବେ, କିଛି ଲୋକ ନିନ୍ଦା ବି କରିବେ, କିନ୍ତୁ ଅଲ୍ଟିମେଟଲି ଏଇଟା ମ୍ୟାଟର୍ କରେ ଫିଲ୍ମ ଚାଲିଲା କି ନାହିଁ।
ଆପଣ ପୂର୍ବ ଇଣ୍ଟରଭ୍ୟୁରେ କହିଥିଲେ ଯେ ଆପଣଙ୍କର ଗୋଟେ ଲିଷ୍ଟ ଥିଲା, ସେଇଥିରେ ଆପଣଙ୍କର ଡ୍ରିମ୍ ମାନେ ଲକ୍ଷ୍ୟ ଥିଲା ଯେ ସବ୍ୟସାଚୀ ହାତରେ କାମ କରିବା। ଏବେ ସେଇଟାକୁ ଆଚିଭ୍ କରି 50 ଦିନରେ ପହଞ୍ଚିଛି ଆଉ ଲୋକଙ୍କୁ ଭଲ ପାଇବା ବି ମିଳିଛି। ଆଗକୁ କାହା କାହା ସହିତ ଆହୁରି ଲିଷ୍ଟ ଅଫ୍ରେ ଟାର୍ଗେଟରେ ଅଛନ୍ତି?
ଦେଖନ୍ତୁ, ଭଲ ଆର୍ଟିଷ୍ଟମାନଙ୍କ ସାଙ୍ଗରେ କାମ କରିବାର ଇଚ୍ଛା ତ ସବୁବେଳେ ହିଁ ଥାଏ। ରିଜନ୍ ହେଲା ତାଙ୍କଠୁ କିଛି ଶିଖିବା ପାଇଁ ମିଳେ, ସେମାନେ କେମିତି ଅଫ୍ ସ୍କ୍ରିନ୍ କେମିତି ନିଜକୁ ପ୍ରିପେୟାର କରନ୍ତି, କ'ଣ କରନ୍ତି, ସେଇଟା ବହୁତ ମାଇନେ ରଖେ ମୋ ପାଇଁ। ନୂଆ ପିଲାମାନେ ବି ଆସିଲେଣି ଯେଉଁମାନେ ବହୁତ ଆମେଜିଂ କାମ କରୁଛନ୍ତି, ତ ସମସ୍ତଙ୍କ ସାଙ୍ଗେ କାମ କରିବା ପାଇଁ ଇଚ୍ଛା ଅଛି। ଆଟଲିଷ୍ଟ ଗୋଟେ ଥର ତ ଏକ୍ସପିରିଏନ୍ସ କରିବା ପାଇଁ ଇଚ୍ଛା ଅଛି, ସେ ନୂଆ ହୁଅନ୍ତୁ ପୁରୁଣା ହୁଅନ୍ତୁ, ବଟ୍ ଇଚ୍ଛା ଅଛି କାମ କରିବା ପାଇଁ।
ସବୁ ସିନେମାରେ ସୂର୍ଯ୍ୟମୟୀ ଆସିଯାଉଛନ୍ତି, ତାର ରାଜଟା କ'ଣ?
ନାଇଁ, ଦେଖନ୍ତୁ, ଏଇଟା ଆପଣଙ୍କୁ ଲାଗୁଛି, କିନ୍ତୁ କେଉଁ କେଉଁ ଫିଲ୍ମ ମୁଁ ଏବେ ମାନେ କେଉଁ କେଉଁ ଫିଲ୍ମ ମୁଁ ଏଇ ବର୍ଷ କରିଛି, କେଉଁ କେଉଁ ଫିଲ୍ମ ମୁଁ 2 ବର୍ଷ ଆଗରୁ କରିଛି, ସେଇଟା ଏବେ ପାଇପଲାଇନ୍ରେ ଅଛି, ଯେଉଁଟାକି ରିଲିଜ୍ ହେଉଛି। ଏମିତି ନାହିଁ କି ମୁଁ ବ୍ୟାକ୍ ଟୁ ବ୍ୟାକ୍ କାମ କରୁଛି, କିନ୍ତୁ କେଉଁ କେଉଁ ଫିଲ୍ମ, ସବୁ ଫିଲ୍ମର ଡେଷ୍ଟିନି ଥାଏ, କେବେ କ'ଣ ରିଲିଜ୍ ହେବ ସେଇଟା ଆମ ହାତରେ କେବେ ବି ନଥାଏ। ତ ଭଗବାନଙ୍କ କୃପାରୁ ରିଲିଜ୍ ହେଉଛି, ସେଇଟା ବହୁତ ବଡ଼ କଥା।
ସୂର୍ଯ୍ୟମୟୀ ଯେତେବେଳେ ସିନେମାକୁ ଚୁଜ୍ କରୁଛନ୍ତି, କ୍ୟାରିୟର ଆଗକୁ ନେଉଛନ୍ତି, ବହୁତ ଗୁଡ଼ାଏ ନେତାଙ୍କ ସହିତ ଅଭିନୟ କରିବା ପାଇଁ ଡ୍ରିମ୍ ରଖିଛନ୍ତି, ଆଗକୁ କେମିତି କ'ଣ ପ୍ରିପେୟାର କରୁଛନ୍ତି ସୂର୍ଯ୍ୟମୟୀ?
ବହୁତ ବହୁତ ପ୍ରିପାରେସନ୍ ଅଛି। ଏବେ ଯାହାହେଲେ ବି ଏକ୍ସପେକ୍ଟେସନ୍ ଲୋକମାନଙ୍କର ବଢ଼ିଯାଇଛି। ସବୁ ଫିଲ୍ମରେ ମୁଁ ଚାହୁଁଛି କିଛିଟା ନୂଆ ଜିନିଷ ଦେଖେଇବା ପାଇଁ, ମୋ ଅଡ଼ିଏନ୍ସମାନଙ୍କୁ, ଯେଉଁମାନେ ମୋତେ ଭଲ ପାଉଛନ୍ତି, ସେମାନଙ୍କୁ କେମିତି ଡିସପଏଣ୍ଟ ନ କରିକି କାମ କରିବା ପାଇଁ।
ଶେଷରେ ପ୍ରଶ୍ନ ରହିବ, ଆପଣଙ୍କର ଯେଉଁମାନେ ଫ୍ୟାନ୍ ଫଲୋଅର୍ସ ଅଛନ୍ତି ସେମାନଙ୍କୁ କ'ଣ କହିବେ ଏଇ ଯେଉଁ 50 ଦିନର ଉତ୍ସବରେ ଭଲ ପାଇବା ଦେଇଛନ୍ତି?
ଫ୍ୟାନ୍ସ ବିଲକୁଲ ନାହିଁ, they are my family. ବହୁତ ଭଲ ପାଇବା ମିଳିଛି। ସେ 100 ଜଣଙ୍କ ଭିତରୁ 10 ଜଣ ହୁଅନ୍ତୁ, ମୋତେ ଏତେ ଭଲ ପାଇବା ଦେଇଛନ୍ତି, ସେମାନଙ୍କ ପାଇଁ ମୁଁ ଆଜି କାମ କରିପାରୁଛି। ତ thank you so much. ମାନେ ଆପଣମାନଙ୍କ ଭଲ ପାଇବା ମୋ ପାଇଁ ସବୁ କିଛି।
ଆପଣ ଦେଖୁଥିଲେ ଯେ ଅନନ୍ତା ସିନେମାରେ ଗେଲି ଚରିତ୍ରରେ ଅଭିନୟ କରୁଥିଲେ, ତାଙ୍କର ଯେଉଁ 50 ଦିନର ଯେଉଁ ଦର୍ଶକଙ୍କର ଭଲ ପାଇବା କେଉଁଭଳି ଭାବରେ ଥିଲା ସେ ଆପଣଙ୍କ ପାଖରେ କହୁଥିଲେ। ଏଥିସହିତ ତାଙ୍କର ବ୍ୟାକ୍ ଟୁ ବ୍ୟାକ୍ ସିନେମାରେ ତାଙ୍କର ଯେଉଁ ଚରିତ୍ର ରହିବାର ରାଜ ମଧ୍ୟ ସେ ଆପଣଙ୍କୁ କହିଛନ୍ତି। તે ଅନନ୍ତା ଯେଉଁ ସିନେମା ରହିଛି, ସେ ଅନନ୍ତା ସିନେମାରେ ଯେତେବେଳେ ସେ ଅଭିନୟ କରିଥିଲେ ଆଉ ଅଭିନୟର ରେସ୍ପନ୍ସ ଦର୍ଶକ କେଉଁଭଳି ଭାବରେ ଦେଇଥିଲେ, ଏକଥା ବି ଆପଣ ଦେଖୁଥିଲେ। ଭୁବନେଶ୍ୱର କ୍ୟାମେରା ପର୍ସନ ପ୍ରଦୀପଙ୍କ ସହ ଅପର୍ଣ୍ଣାଙ୍କ ରିପୋର୍ଟ, ଚର୍ଚ୍ଚା ନ୍ୟୁଜ୍।